ସାଙ୍ଗ ହେଇକି ବଞ୍ଚିବାର ଶପଥ ନେଇଥିଲେ ଆମେ, ସାଙ୍ଗ ହେଇକି ମରିପାରିବାନି?
ନା, ତମ ପାଇଁ ତମ ସାମ୍ନାରେ ମରିବାକୁ ମୁଁ ପ୍ରସ୍ତୁତ ଅଛି, ତମକୁ ସାଙ୍ଗରେ ନେଇ ଆଦୌ ନୁହେଁ।
ପୂର୍ଣ୍ଣିମା, ଦିନକ ପରେ ଆମେ ହନିମୁନ୍ ଟ୍ରିପ୍ରେ ଯାଉଛେ।
ମଉସା ମଜାଳିଆ ଲୋକ, ମଜା ମଜାରେ ବହୁତ କଥା କହିଦିଅନ୍ତି। ତାଙ୍କ କଥାକୁ ଏଠି କେହି ବି ସିରିୟସଲି ନିଅନ୍ତିନି, ମୁଁ ବି ନେଇନି।
କିନ୍ତୁ ମୁଁ ସିରିୟସଲି ନେଇଛି, ଆମକୁ ଯିବାକୁ ପଡ଼ିବ।
ନା, ବାବାଙ୍କର ଏମିତି ପରିସ୍ଥିତିରେ ମୁଁ ଯାଇପାରିବିନି। ଏଇଟା ଆମର ଖୁସିରେ ବୁଲିବାର ସମୟ ନୁହେଁ।
ବର୍ତ୍ତମାନ ପାଇଁ ଏଇଟା ବାଧ୍ୟବାଧକତା। ଆମେ ହନିମୁନ୍ ଟ୍ରିପ୍ରେ ଗଲେ ହିଁ ବାପାଙ୍କୁ ମନିକା କବଳରୁ ମୁକୁଳେଇ ପାରିବା। ଅଦରୱାଇଜ୍ ଆମକୁ ଆଉ ତମ ବାପାଙ୍କୁ ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି।
ଏବେ ବୁଝେଇ ପାରିବିନି। ଏବେ ଖାଲି ଏତିକି ବୁଝିଥାଅ ଯେ ବାପାଙ୍କୁ ମୁକୁଳେଇବା ପାଇଁ ଏଇଟା ହେଉଛି ଲାଷ୍ଟ ଚାନ୍ସ।
କିଛି ବିପଦ ନାହିଁ ତ?
ଡର ଲାଗୁଛି?
ମୋ ପାଇଁ ନୁହେଁ, ତମ ପାଇଁ।
ସାଙ୍ଗ ହେଇକି ବଞ୍ଚିବାର ଶପଥ ନେଇଥିଲେ ଆମେ, ସାଙ୍ଗ ହେଇକି ମରିପାରିବାନି?
ନା, ତମ ପାଇଁ ତମ ସାମ୍ନାରେ ମରିବାକୁ ମୁଁ ପ୍ରସ୍ତୁତ ଅଛି, ତମକୁ ସାଙ୍ଗରେ ନେଇ ଆଦୌ ନୁହେଁ।
ମତେ ରାଜନ ମହାପାତ୍ରଙ୍କ ସହିତ ସମାନ ଭାବରେ ଦେଖିବାର ଭୁଲ କରନି। ସିଏ ତମକୁ ହରେଇ ଦେଇକି ସନ୍ତୁଷ୍ଟ ହେଇଯାଆନ୍ତି, କିନ୍ତୁ ଏ ପୁଣ୍ୟ ଶ୍ଲୋକ ଦାସ ସରେଇବାରେ ବିଶ୍ୱାସ କରେ।
ତୋର ଡେଟ୍ ଫିକ୍ସ ହେଇଗଲା ଶ୍ଲୋକ। ତୋର ଏ ହନିମୁନ୍ ଟ୍ରିପ୍କୁ ଯଦି ମୁଁ ମରଣର ଟ୍ରିପ୍ ନ କରିଛି, ତାହେଲେ ମୋ ନାଁ ବି ମୋନିକା ରାୟ ନୁହଁ। ତୋର ଆଉ ତୋ ସ୍ତ୍ରୀର ୱିକେଟ୍ ପଡ଼ିବା ପରେ ଯାଇକି ରାଜନ ମହାପାତ୍ରର ପାଳି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।